Hello everyone, welcome back to another new video. So friends, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତି ଭାବରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ ନିଜର ଗାଁର ନକ୍ସା କି ଯେକୌଣସି ଗାଁର ନକ୍ସା ନିଜ ମୋବାଇଲ ସାହାଯ୍ୟରେ ଡାଉନଲୋଡ୍ କରିପାରିବେ। ଆଉ ଆପଣମାନଙ୍କୁ ଅମିନକୁ ଡାକିକି ନକ୍ସା ଆଣିବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ବି ଚାହିଁଲେ ନିଜ ମୋବାଇଲ ସାହାଯ୍ୟରେ ହିଁ ନିଜର ଗାଁର ନକ୍ସା କି ଆଉ କୌଣସି ଯେକୌଣସି ଗାଁର ନକ୍ସା ନିଜ ମୋବାଇଲରେ ହିଁ ଡାଉନଲୋଡ୍ କରିପାରିବେ। ତ କେମିତି ଡାଉନଲୋଡ୍ କରିବେ, ତାହା ଜାଣିବା ପାଇଁ ମୋର ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସିମ୍ପଲି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନଙ୍କୁ ସିମ୍ପଲି ଭୂ ନକ୍ସା ଉପରେ ସର୍ଚ୍ଚ କରିବାକୁ ପଡ଼ିବ। ତ ସିମ୍ପଲି ଭାବରେ ଆପଣ ଏଠି ଭୂ ନକ୍ସା ସର୍ଚ୍ଚ କରିବେ। ତ ଭୂ ନକ୍ସା ସର୍ଚ୍ଚ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କୁ ଏଠାରେ ପ୍ରଥମେ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲି ଭାବରେ ଆପଣ ଏଠାରେ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ଅଛି, ତାପରେ ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠାରେ ସବମିଟ୍ କ୍ଲିକ୍ କରିବେ। ତ ସିମ୍ପଲି ମୁଁ ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରି ଏଠି ସବମିଟ୍ କଲି। ତାପରେ ଦେଖନ୍ତୁ, ଏଠି ଏକ ନକ୍ସା ଆପଣମାନଙ୍କୁ ଶୋ କରିବ। ଆକ୍ଚୁଆଲି ଏ ନକ୍ସାଟା ମୋ ଗ୍ରାମର ନୁହେଁ। ତ ମୁଁ ଏଠି କ'ଣ କରିବି ନା, ଏଇ ଯେଉଁ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଯେଉଁ ତା ଉପରେ କ୍ଲିକ୍ କରିବି। ତ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ତାର ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ମୋତେ କ'ଣ କରିବି ନା, ପ୍ରଥମେ ତ ମୋର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଥିଲି, ତାପରେ ମୋତେ ତହସିଲ ସିଲେକ୍ଟ କରିବାକୁ ପଡ଼ିବ। ତ ତହସିଲ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ସିମ୍ପଲି ଭାବରେ ଏଠି ନିଜର RI circle select କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ନିଜ ଭିଲେଜ୍ ସର୍ଚ୍ଚ କରିକି ସିଲେକ୍ଟ କରିବାକୁ ପଡ଼ିବ। ତ ସିମ୍ପଲି ଭାବରେ ଏଠି ଆପଣ ନିଜ ନିଜର ଭିଲେଜ୍ ସିଲେକ୍ଟ କଲା ପରେ ଏଇ ଯେଉଁ ୟାକୁ ଟିକେ ବେକ୍ କରିଦେବେ ବା ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଟ୍ରାଇଙ୍ଗଲ୍ ସେପ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ ଗାଇସ୍, ଫାଇନାଲି ମୋର ଏଠି ମୋ ଗ୍ରାମର ନକ୍ସା ମୋତେ ଶୋ କରେଲାଣି। ତ ଆପଣମାନେ ବି ଆପଣ ନିଜ ନିଜର ଗ୍ରାମର ନକ୍ସା ଏହିପରି ଭାବରେ ଡାଉନଲୋଡ଼୍ କରିପାରିବେ ବା ଦେଖିପାରିବେ। ତାପରେ ଯଦି ମୁଁ ଚାହିଁବି ପ୍ଲଟ୍ ନମ୍ବର ଅନୁସାରେ ଯେ କାହା ନାମରେ ଅଛି, କେତେ କ'ଣ ଅଛି, ଏଠି ଯେଉଁ ବ୍ଲାକ୍ ବର୍ଡ଼ରରେ ଯେଉଁ ଭୂ ନକ୍ସା ଅଛି, ତା ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ତ ସିମ୍ପଲି ଭାବରେ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ନିଜର ପ୍ଲଟ୍ ନମ୍ବର ସର୍ଚ୍ଚ କରିବା ପାଇଁ। ତ ସେଇଠି ଆପଣ ନିଜର ନିଜର ପ୍ଲଟ୍ ନମ୍ବର ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଭାବରେ ଏକ ପ୍ଲଟ୍ ନମ୍ବର ଦେଇକି ସର୍ଚ୍ଚ କରୁଛି। ତ ଫାଇନାଲି ଗାଇସ୍, ଦେଖୁଥିବେ, ଏଠି ସେଇ ପ୍ଲଟ୍ ନମ୍ବରର ଜମି ମୋତେ ଶୋ କରୁଛି, କାହା ନାମରେ ଅଛି, କେତେ ପରିମାଣରେ ଜମି ଅଛି। ପୁଣି ଯଦି ଚାହିଁବେ ତା ପାଖ ପ୍ଲଟ୍ ନମ୍ବର ଜାଣିବା ପାଇଁ, ତ ସିମ୍ପଲି ସେଇ ପ୍ଲଟ୍ ଉପରେ କ୍ଲିକ୍ କରିବେ ବା ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ସେ ଜମିର ବି ଟୋଟାଲ୍ ଡିଟେଲ୍ ଆପଣ ଜାଣିପାରିବେ। ତ ଗାଇସ୍, ଏମିତି ଭାବରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ହିଁ ନିଜ ନିଜର ଗାଁର ନକ୍ସା ଡାଉନଲୋଡ଼୍ କରିପାରିବେ ବା ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ କେମିତି ଭାବରେ ନିଜ ମୋବାଇଲରେ ନିଜର ଗାଁର ନକ୍ସା ଡାଉନଲୋଡ଼ କରିବେ ଆଉ ସେଇ ନକ୍ସାରେ ହିଁ ପ୍ଲଟ୍ ନମ୍ବର, କାହା ନାମରେ ଜମିବାଡ଼ି ଅଛି, ତାହା ଜାଣିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।